ଭୁବନେଶ୍ୱର ଲିଙ୍ଗିପୁର ପଞ୍ଚାୟତ ସରପଞ୍ଚ କ୍ଷୀରୋଦ କୁମାର ପ୍ରଧାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ସପକ୍ଷରେ 9 ଜଣ ସଦସ୍ୟ ଭୋଟ ଦେଇଛନ୍ତି। ପଞ୍ଚାୟତରେ ମୋଟ 13ଟି ୱାର୍ଡ ରହିଛି। ଜଣେ ୱାର୍ଡ ମେମ୍ବରଙ୍କ ମୃତ୍ୟୁ ହୋଇଥିବାରୁ 12 ଜଣ ସଭ୍ୟ ଭୋଟ ଦେବା ପାଇଁ ଯୋଗ୍ୟ ହୋଇଥିଲେ। ଭୋଟିଂ ବେଳେ ସରପଞ୍ଚଙ୍କ ସମେତ ଆଉ 3 ଜଣ ସଭ୍ୟ ଅନୁପସ୍ଥିତ ଥିଲେ। ଦୁଇ ତୃତୀୟାଂଶ ସଂଖ୍ୟା ଥିବାରୁ ଭୋଟ ଅନୁଷ୍ଠିତ ହୋଇଥିଲା। ଅନାସ୍ଥା ସପକ୍ଷରେ 9 ଜଣ ସଦସ୍ୟ ଭୋଟ ଦେଇଥିଲେ। 7 ଜଣ ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଆଗତ କରିଥିଲେ। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ପାଇଁ 7 ଜଣ ଅନାସ୍ଥା ପ୍ରସ୍ତାବ ଆଣିଥିଲେ।
ସରପଞ୍ଚ ତାଙ୍କ ମନମୁଖୀ କାର୍ଯ୍ୟ କଲେ, ଆମ ୱାର୍ଡ଼ ମେମ୍ବରମାନଙ୍କୁ ଅଣଦେଖା କଲେ, ଆଉ କୌଣସି ଡେଭଲପମେଣ୍ଟ କାମ କଲେନି ପଞ୍ଚାୟତର। ଆମକୁ ଅଭିଯୋଗ ଆସିଲା କାହିଁ ରେସନ କାର୍ଡ଼, କାହିଁ ଏ ଯେଉଁ ଗୃହ, ଯେଉଁ ଘର ପାଇଁକା କାହିଁ କିଛି, କେତେବେଳେ କ'ଣ ନୋଟିସ୍ ଆସୁଛି କେହି ଜାଣୁନାହାନ୍ତି। ସେ ଆମକୁ ଟିକେ ଅଣଦେଖା କଲା କ'ଣ, ଆମେ ସେଠୁ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଆଗତ କଲୁ। ଆଜ୍ଞା, ଅନାସ୍ଥା ପ୍ରସ୍ତାବ ଆଣିଥିଲେ 7 ଜଣ, କିନ୍ତୁ ଆଜି 9 ଜଣ ଭୋଟ ଦେଇଛନ୍ତି।
9 ଜଣ ୱାର୍ଡ଼ ମେମ୍ବର ଉପସ୍ଥିତ ରହି ତାଙ୍କର ଅନାସ୍ଥା ପ୍ରସ୍ତାବ ସପକ୍ଷରେ ମତଦାନ କରିଛନ୍ତି ଏବଂ ଅନ୍ୟମାନେ ସରପଞ୍ଚଙ୍କ ସହିତ ଆଉ ଯେଉଁ 3 ଜଣ, ଜଣେ ତ ତାଙ୍କର ମୃତ ଏବଂ ଆଉ ଯେଉଁ 3 ଜଣ।